ସଞ୍ଜୟ ଗାନ୍ଧୀ କଲୋନୀର ଝିଅ ମୋହିନୀ ହୋତା ନିଜର ଚିକିତ୍ସା ନିମନ୍ତେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର 14 ନମ୍ବର ୱାର୍ଡ ସଞ୍ଜୟ ଗାନ୍ଧୀ କଲୋନୀର ମୂରଲୀ ହୋତା, ତାଙ୍କ ଝିଅ ମୋହିନୀ ହୋତା ନିଜର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ବାପା ମା ତାଙ୍କର ଝିଅର ଚିକିତ୍ସା ସକାଶେ ବହୁ ଚେଷ୍ଟା କରୁଛନ୍ତି। ରୋଜଗାର କହିଲେ ମା ଅନ୍ୟ ଘରକୁ ଯାଇ ବାସନ ମାଜି, ଝାଡ଼ୁ ମାରି ଯାହା ରୋଜଗାର କରନ୍ତି। ବାପା ହୋଟେଲରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ପରିବାର ଚଳେ। ମୋହିନୀଙ୍କର ହେଲ୍ଥ କାର୍ଡ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସେ। ତେଣୁ ତାଙ୍କ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେ ଝିଅର ଚିକିତ୍ସା ଠିକ୍ ଭାବେ କରିପାରନ୍ତେ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।